ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେବାକୁ ଯାଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଏମିତି ଅନେକ ବୃକ୍ଷଲତାର ଚେରିମୂଳି ଆଣିପାରିବେ, ଯାହାଦ୍ୱାରା ଆପଣଙ୍କର ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି, ଯେମିତି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି କାମଧାମ କଲେ କାମଧାମ ଠିକ୍ ଭାବରେ ହେଉନାହିଁ, ଅଧାରେ ହୋଇକି ପଡ଼ିଯାଉଛି, ସେଇ କାମ ରହିଯାଉଛି, କିମ୍ବା ଆପଣଙ୍କର ବ୍ୟବସାୟ ଠିକ୍ ଭାବରେ ଚାଲୁନାହିଁ, ପୂର୍ବରୁ ଠିକ୍ ଚାଲୁଥିଲା, ବର୍ତ୍ତମାନ ଆପଣଙ୍କ ବ୍ୟବସାୟ ମଧ୍ୟ ମାନ୍ଦା ଚାଲୁଛି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କାର୍ଯ୍ୟ ଅଟକି ରହିଛି, ବେପାର ଠିକ୍ ହେଉନାହିଁ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି, ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବ କାଳରେ ମୁନି ଋଷିମାନେ ତପସ୍ୟା କରି ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସିଦ୍ଧି କରି ସେମାନେ ଯାହାକୁ ଯାହା କହିଦେଉଥିଲେ ସେସବୁ ସିଦ୍ଧି ଭାବରେ କାମ କରୁଥିଲା। ବର୍ତ୍ତମାନ ଆପଣ ମଧ୍ୟ ନୀତି ନିୟମ ବିଶ୍ୱାସର ସହିତ ନିଷ୍ଠାର ସହିତ କରିବେ, ତାହେଲେ ଆପଣଙ୍କ କାର୍ଯ୍ୟ କେବେ ହେଲେ ବିଫଳ ହେବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯେଉଁ ପ୍ରୟୋଗ ବିଧି ଆପଣମାନେ କରିବା ଦ୍ୱାରା ଆପଣଙ୍କର ଯାହା ବି ଅସମ୍ଭବ କାମ ରହିଛି ସେସବୁ ସମ୍ଭବ ହେବାକୁ ଲାଗିବ। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପ୍ରୟୋଗ ଆପଣମାନେ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାର ନାମ ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତାର ତାହାରି ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରନ୍ତୁ। ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ମନେକର ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ନୀତି ନିୟମ ଅନୁଯାୟୀ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ଯଦି ଆପଣ ସେସବୁ ଜଣା ନାହିଁ, ଆପଣଙ୍କୁ କେମିତି ପୂଜାବିଧି ନୀତି ନିୟମ କ'ଣ ଜଣା ନାହିଁ, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ପୁରୁଣା ଭିଡ଼ିଓ, ଆପଣମାନେ ଜାଣିବାକୁ ପାଇବେ ଗଛଟିକୁ କେମିତି ପୂଜାବିଧି ନୀତି ନିୟମ ଅନୁସାରେ କରାଯାଏ ସେଇ ବିଷୟଟି। ପୂଜାବିଧି କରିସାରିଲା ପରେ ସେଇ ଗଛର ଚେରଟିକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଡଙ୍ଗା ଭସେଇକି ଆସିବେ ଏବଂ ଆପଣ ସାଙ୍ଗେ ସାଙ୍ଗେ ସେଇ ଗଛର ଚେରଟିକୁ ଆଣିବାକୁ ଯିବେ। ଆଣିଲା ପରେ ଘରକୁ ଚାଲି ଆସିବେ। ତାହାପରେ ସେଇ ଚେରଟିକୁ କେମିତି ବ୍ୟବହାର କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ହଳଦିଆ କପଡ଼ା ଆଣିବେ, ସେଇ ଚେରଟିକୁ ରଖିବେ ଏବଂ କିଛି ଅରୁଆ ଚାଉଳ ଦେଇକି 7 ଗଣ୍ଠି ଦେଇକି ବାନ୍ଧି ନେବେ। ତାହାପରେ ତାହାକୁ ନେଇ ନିଜର ଘରେ ରଖିବେ। ଏହାଦ୍ୱାରା ଆପଣଙ୍କର ଯାହା ବି କାମ ଧାମ ଅଟକି ରହିଛି, ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହେବାକୁ ଲାଗିବ, ଶତ୍ରୁ ସମସ୍ୟା ଦୂର ହେବ, ଯେତେ କମେଇଲେ ଟଙ୍କାଟେ ରହୁନାହିଁ ରହିବାକୁ ଲାଗିବ। ଯଦି ଆପଣଙ୍କ ବେପାରରେ ସମସ୍ୟା ଦେଖାଯାଉଛି, ତାହେଲେ ସେଇ ଜିନିଷଟିକୁ ନେଇକି ନିଜର ଦୋକାନରେ ରଖନ୍ତୁ। ଏହାଦ୍ୱାରା ଦେଖିବେ ଦୋକାନରେ ବେପାର ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣମାନେ ଏସବୁ ନିଜେ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଅଛି ଅନେକ ପ୍ରକାର ତାବିଜ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ସେଇ ତାବିଜ ବିଷୟରେ ଜଣାଇ ଦେଉଛି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ତାବିଜ। ଏହା ହେଉଛି ସର୍ବଜନ ବଶୀକରଣ ତାବିଜ। ଏହି ତାବିଜର 10ଟି କାମ: ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଜୀବନରେ ଯାହା ବି ସମସ୍ୟା ଅଛି, ସମସ୍ତ ସମସ୍ୟାରେ ଏହି ତାବିଜଟି କାମରେ ଆସିଥାଏ। ଏହି ତାବିଜରେ ହଜାର ହଜାର ପ୍ରକାର ଚେରିମୂଳି ଭର୍ତ୍ତି କରିକି ଦିଆଯାଏ, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହିଛି ସେସବୁ ସମସ୍ୟା ଦୂର ହେବ। ପ୍ରେମ ସମସ୍ୟା, ସ୍ୱାମୀଟିକୁ ବଶୀକରଣ କରିବା ପାଇଁ, ସ୍ତ୍ରୀଟିକୁ ବଶୀକରଣ କରିବା ପାଇଁ, ଶତ୍ରୁଟିକୁ ବଶୀକରଣ କରିବା ପାଇଁ, ବେପାର ବୃଦ୍ଧି ପାଇଁ, ଜୀବନରେ ଯାହା ସମସ୍ୟା ଅଛି ସମସ୍ତ ସମସ୍ୟାରେ ଏହି ତାବିଜଟି କାମରେ ଆସେ। ଏହି ତାବିଜ ଆମଠାରୁ ନେବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଆମ ନମ୍ବର ଦେଖାଯାଉଛି, ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 3500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କଲା ପରେ ଆଡ୍ରେସ୍ ଆମକୁ ଦେବେ, ତାହେଲେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ତିଆରି କରି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ମିଳିଯିବ। ଦେଖନ୍ତୁ, ପ୍ରଥମେ ପେମେଣ୍ଟ କରିକି ଆଡ୍ରେସ୍ ଦେବେ ଏବଂ ଆପଣଙ୍କ ସମସ୍ୟା ଜଣାଇବେ, ସେ ଅନୁସାରେ ଏହି ତାବିଜଟି ତିଆରି କରିକି ପଠାଇ ଦିଆଯିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣ ପଇସା ପଠାଇବେ, ତା ସହିତ ସ୍କ୍ରିନସଟ୍ ଏବଂ ଏହି ତାବିଜର ଗୋଟିଏ ଫଟୋ ବା ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ।
ଯାହାଦ୍ୱାରା ଆମେ ଜାଣିବୁ ଯେ ଆପଣ ଏହି ଭଳିଆ ପ୍ରକାରର ତାବିଜ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆମ ପାଖରେ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, କାରଣ ଆମର କୌଣସି ବଡ଼ କମ୍ପାନୀ ନୁହେଁ। ଆମେ ଚେରିମୂଳି ଯାହା ବି ଆମେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିକି ବନେଇକି ଆପଣଙ୍କୁ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ତାହେଲେ ପଠାଇ ପାରିବୁ। ଆଉ ଆପଣ କହିବେ ନାହିଁ ଯେ ଆପଣ ସେଇ ଫ୍ଲିପକାର୍ଟ, ଆମାଜନ୍ ଭଳିଆ ଡେଲିଭରି କରନ୍ତୁ, ପ୍ରଥମେ ଆପଣ ଜିନିଷ ପଠାନ୍ତୁ, ତାପରେ ପଇସା ଦେବୁ। ଏସବୁ ସିଷ୍ଟମ୍ ଆମ ପାଖରେ ନାହିଁ, କାରଣ ଆମେ ପୂଜା ବିଧି କରିବା ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକ, ଯାହା ବି ଚେରିମୂଳି ଆବଶ୍ୟକ, ସେସବୁ ଆମେ କିଣିକି ଆଣିଲା ପରେ ଆପଣଙ୍କ ନାଁ ଅନୁସାରେ ବନେଇକି ଦେଉ। ତ ଯଦି ଆପଣଙ୍କୁ ଦରକାର ଅଛି, ପ୍ରଥମେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯଦି ଦରକାର ଅଛି, ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।